ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ରହିଛି ଖାସ୍। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଏବେ ଯେଉଁ ବିଶ୍ୱବ୍ୟାପୀ ମହାମାରୀ କରୋନା ଭାଇରସ୍ ବ୍ୟାପି ଯାଉଛି, ଏହା ବିଷୟରେ, ଏହାର ନାଁ କାହିଁକି କରୋନା ରଖାଗଲା। ତ ଦର୍ଶକ ବନ୍ଧୁ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, କରୋନା ଭାଇରସ୍ କାହିଁକି କାୟା ମେଲାଉଛି, କରୋନା କେମିତି ତିଆରି ହେବ ଏହାର ଔଷଧ, ଏନେଇ ଗବେଷଣା ଚାଲିଥିବା ବେଳେ କରୋନା ମୁକାବିଲା ପାଇଁ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। କାହିଁକି ନା ଏହି ଭୟଙ୍କର ଭୂତାଣୁର ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ ଭୂତାଣୁର ନାମକରଣ ସହ ଔଷଧ ତିଆରିର କ'ଣ ସମ୍ପର୍କ ରହିଛି, ଆସନ୍ତୁ ଜାଣିବା। ଯେଉଁ ଭୂତାଣୁ ଦ୍ୱାରା କରୋନା ବ୍ୟାପୁଛି, ତାର ନାଁ ହେଉଛି Severe Acute Respiratory System Corona Virus 2 ବା SARS CoV 2। 11 ଫେବୃଆରୀ 2020ରେ WHOର International Committee on Taxonomy of Viruses ଏହି ଭୂତାଣୁର ନାମକରଣ କରିଛନ୍ତି। 2003 ମସିହାରେ ସାର୍ସ ଯୋଗୁଁ ବିଶ୍ୱରେ 800 ଲୋକଙ୍କର ଜୀବନ ଯାଇଥିଲା। ଏହା ମଧ୍ୟ କରୋନା ପ୍ରଜାତିର ଭୂତାଣୁ ଯୋଗୁଁ ବ୍ୟାପିଥିଲା। 2019 ମସିହାର ଶେଷ ଭାଗକୁ କରୋନା ପ୍ରଜାତିର ହିଁ ଆଉ ଏକ ଭୂତାଣୁ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନୂଆ କରୋନା ଭୂତାଣୁକୁ SARS CoV 2 ବୋଲି ନାମିତ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଭୂତାଣୁର ଆକାର ଓ ଜିନ୍କୁ ଦେଖି ତା'ର ନାମକରଣ କରାଯାଏ। ଫଳରେ ଏହି ଭୂତାଣୁକୁ କେମିତି ନଷ୍ଟ କରାଯିବ, ତାହା ସ୍ଥିର କରିବା ସମ୍ଭବପର ହୋଇଥାଏ। ଏମିତିକି ଆବଶ୍ୟକୀୟ ଔଷଧ ଓ ଟୀକା ପ୍ରସ୍ତୁତ କରିବାରେ ବି ଏହା ସହାୟକ ହୋଇଥାଏ। SARS CoV 2ର ଗଠନ ଓ ଆକାର ଜାଣିବା ପରେ ବର୍ତ୍ତମାନ ଔଷଧ ତିଆରି ଗବେଷଣା ଏକ ନୂତନ ଦିଶା ପାଇବ ବୋଲି ଆଶା କରାଯାଉଛି। ସେହିପରି SARS CoV 2 ଭୂତାଣୁ ଯୋଗୁଁ ବ୍ୟାପୁଥିବା ରୋଗର ନାଁ ରଖାଯାଇଛି କୋଭିଡ଼-19, ଯାହାକୁ ଆମେ ସମସ୍ତେ କରୋନା ବୋଲି କହୁଛୁ। ଏହାକୁ ପୂର୍ବରୁ 2019 ମସିହାରେ ନୋଭାଲ କରୋନା ଭାଇରସ୍ ବୋଲି କୁହାଯାଉଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅନୁସାରେ ରୋଗର ନାମ କରୋନା ରଖିଛି। ଆଉ ରୋଗର ନାମକରଣ ହେଲେ ସଂକ୍ରମଣ ରୋକିବା ଓ ନିରାକରଣ ପାଇଁ ପଦକ୍ଷେପ ନେବା ଓ ଚିକିତ୍ସା ଯୋଗାଇବା ବିଶ୍ୱବ୍ୟାପୀ ସହଜ ହୋଇଥାଏ। ଭୂତାଣୁ ଓ ରୋଗର ନାଁ ନିର୍ଦ୍ଧାରିତ ହେବା ପରେ ବର୍ତ୍ତମାନ ଭୂତାଣୁ ଉପରେ ଅନୁଧ୍ୟାନ କରୁଥିବା ଗବେଷକ ଔଷଧ ଖୋଜୁଛନ୍ତି। ସେପଟେ ପୁରା ବିଶ୍ୱ ସମୁଦାୟ ଏକ ନିର୍ଦ୍ଦିଷ୍ଟ ଏଜେଣ୍ଡା ସହ ମୁକାବିଲା କରୁଛନ୍ତି। ଫଳରେ ବିଶ୍ୱବ୍ୟାପୀ ମହାମାରୀକୁ ରୋକିବା ନେଇ ନୂଆ ସମ୍ଭାବନା ଦେଖାଯାଇଛି। ତ ଦର୍ଶକ ବନ୍ଧୁ, ଦେଖିଲେ ତ କରୋନାର ନାଁ କାହିଁକି କରୋନା ଭାଇରସ୍ ରଖାଯାଇଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ନମସ୍କାର।